ହାଇ, ହ୍ୟାଲୋ, ନମସ୍କାର, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣମାନେ ମୁଁ ଯେଉଁ ଯେଉଁ ପୋଷ୍ଟ କରିବି ଭିଡ଼ିଓ, ତ ଆପଣମାନଙ୍କ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ। ଦେଖନ୍ତୁ, ସକାଳୁ ସକାଳୁ କେତେ ଖରା ବି ହେଇଛି। ହଁ, ପିଲାମାନେ ସବୁ ଜଳଖିଆ ବି ଖାଇସାରିଲେଣି, ଖାଇକି ଗାଧୁଆ ପାଧୁଆ ବି କରିସାରିଲେଣି। ମୁଁ ବି ସରିଲାଣି ଗାଧୁଆ ପାଧୁଆ କାମ ସବୁ। ଏବେ ପଢ଼ା ସରିଛି ନା ଲେଖିବ? ଦେନ୍ ଲେଖିବା ପାଇଁ ପୁଣି ଯାଉଛି ଓଡ଼ିଆ। ତ ସାନ ପୁଅ କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଁ ବାବା, ସେ ଗାଧୁଆ ପାଧୁଆ କରିକି ବସି ଯାଇଛି ଦେଖିବା ପାଇଁକି, ତାର କାର୍ଟୁନ୍ ଦେଖୁଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ରୋଷେଇ କାମ କରିବି, କିଛି ପରିବାପତ୍ର ଭଜା ଭଜି। ତ ସେଥିପାଇଁ ଯିବା, ଟିକେ ପରିବାପତ୍ର କାଟିବା। ଖରା ବି ଆସିଗଲାଣି ପୁରା ବାହାରେ। ତ ଚାଲନ୍ତୁ, ମୁଁ କ'ଣ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ରିଷିର ଡ୍ରଇଂଟା କେତେ ଦୂର ଗଲା। ଦେଖନ୍ତୁ, ସେ ଷ୍ଟାର୍ଟିଂ କରୁଛି। ତ ହେଇସାରୁ, ତ ଆପଣମାନଙ୍କ ସହିତ ସେୟାର କରିବି ସେ କ'ଣ ବନେଇଛି। ଚାଲନ୍ତୁ ଦେଖ। ଏବେ ମୁଁ ମୋର ରୋଷେଇ ଦେଖନ୍ତୁ, ମସଲା ମୋର ପୁରା ଅଲମୋଷ୍ଟ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ବିଲାତି ଆଡ଼୍ କରୁଛି। ବିଲାତି ଦେଇ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଭେଣ୍ଡିଟା ବି ଆଡ଼୍ କରିଦେଇଛି, ଯେଉଁଟା ଭାଜିକି ରଖିଥିଲି ସେଟା ଆଡ଼୍ କରିଦେଇଛି। ତ ଏବେ ଆଳୁ ମସଲା ସହିତ ଟିକେ ହାଲକା ଭାବରେ ସେଟାକୁ ବି କଷିଦେବା। କଷି ଦେଇକି ତାପରେ ଟିକେ ହାଲକା ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହାଲକା ଭାବରେ ଏବେ ମସଲା ସହିତ ଭେଣ୍ଡି ଆଉ ଆଳୁ ମସଲାରେ ଟିକେ ହାଲକା ଭାବରେ ଇଏ ହେଇଯାଉ। ଚାଲନ୍ତୁ, ହେଇଯାଉ, ତାପରେ ତାକୁ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ବହୁତ ଭଲ ଭାବେ ସିଝିଗଲାଣି। ଏବେ ଏଥିରେ ମାଛଟା ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି ହେଇଗଲା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ରଖିଦେବା।
ଦେଖନ୍ତୁ, ରିଷି ବର୍ତ୍ତମାନ ବନଉଥିଲା ଏଇଟା। ଦେଖିଲା ବେଳକୁ କ'ଣ ହେଲା କି ତାର ପେଜ୍ ସର୍ଟ ହେଇଗଲା, ମାନେ ଏତେ ଯାକେ ବନେଇ ଦେଇଥିଲା ତ ଆଉ ଗୋଟେ ବେବି ଡିଅର୍ ବନେଇବା ପାଇଁ ତାକୁ ଜାଗା ହେଉନି। ତ ସେଥିପାଇଁ ତା ମନ ବି ଦୁଃଖ ହେଇଗଲା, କହିଲା ଆଉ ବନେଇବିନି, ତ ହାଫ୍ କରିଦେଇକି ରଖିଦେଲା। କିନ୍ତୁ ଦେଖନ୍ତୁ, ସେ ବନେଇଛି ଏଗୁଡ଼ାକ। ଗୋଟେ ଆଉଲ୍ ବନେଇଛି, ଆଉ ଗୋଟେ କାଲି ଡିଅର୍ ବି ବନେଇଥିଲା। ଯଦି ଆପଣମାନଙ୍କୁ ତାର ପେଣ୍ଟିଂ ଭଲ ଲାଗୁଥିବେ, ତେବେ କମେଣ୍ଟ କରିକି ନିହାତି ଜଣେଇବେ। ଦେଖନ୍ତୁ କେମିତି ବନେଇଛି ସେ। କାନ୍ଦିବାର ନାହିଁ, କାଲିକି ଆଉ ଥରେ ବନେଇବ, ହେଲା। ତ ଦେଖନ୍ତୁ ତା ଡ୍ରଇଂ।